ଶେଷ ହେଲା ପାଢେଲ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଧୁମଧାମରେ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ପାଢେଲ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ ଗତ 2 ତାରିଖ କଳସ ଯାତ୍ରା ହୋଇଥିବା ବେଳେ 3 ତାରିଖରୁ ମହାଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତିଦିନ 21 ଜଣ କର୍ତ୍ତା ହୋମରେ ବସୁଥିଲେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରହରୀ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ପାଢେଲ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟି ତରଫରୁ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶେଷ ଗୋଟିଏ ଦିନ ପୂର୍ବରୁ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପୂର୍ଣ୍ଣାହୁତି ଦିନରେ ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଉମାକାନ୍ତ ଦରୁଆନ, ସଦାଶିବ ସରାଫ, ବାବୁଲା ଦାସ, ପାଟନାଗଡ଼ ନଗର ସଭାପତି ସନ୍ନ୍ୟାସୀ ବାଗ, ଚନ୍ଦନ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଯଜ୍ଞ ମଣ୍ଡପରୁ ବିଜେ ହୋଇ ତିନି ଠାକୁରଙ୍କୁ ନବନିର୍ମିତ ମନ୍ଦିରରେ ଅବସ୍ଥିତ ସିଂହାସନରେ ବିଜେ କରାଯାଇଥିଲା। ପାଟନାଗଡ଼ରୁ ପାଟନା ସମାଚାର।
ମୁଁ ପଣ୍ଡିତ ସଞ୍ଜୟ କୁମାର ମିଶ୍ର, ମୋର ଗ୍ରାମ ବାଞ୍ଜିପାଲି। ମୁଁ ବର୍ତ୍ତମାନ ପାଢ଼େଲ ଗ୍ରାମବାସୀଙ୍କର ଅନୁମତି କ୍ରମେ ଏଠି ପୁସ୍ତକାଚାର୍ଯ୍ୟରେ ବରଣ ହେଇଛି। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜନ କାର୍ଯ୍ୟକ୍ରମରେ ମୋତେ ସେବା କରିବା ଲାଗି ମିଳିଛି। ସେହି ପ୍ରଭୁ ଯିଏକି ଜଗତର ନାଥ ଜଗନ୍ନାଥ, ଯାହାର ବ୍ରହ୍ମାଣ୍ଡ ସ୍ୱରୂପ, ସେ ବ୍ରହ୍ମ ସ୍ୱରୂପ, ଯାହାର କି ସମସ୍ତ ଯାହା ଆମର ଭୂଖଣ୍ଡ ସମସ୍ତେ ତାହାଙ୍କୁ ଆଶ୍ରା କରିଥାଉଁ। ସେହି ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆମର ପାଢ଼େଲ ଗ୍ରାମରେ ବହୁତ ବଡ଼ ପ୍ରତିଷ୍ଠିତ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର କାର୍ଯ୍ୟକ୍ରମ ଚାଲିଛି। 7 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟା, ଆଜି ପଞ୍ଚମ ଦିବସ। ମହାପ୍ରଭୁ କାଲି ବିଜୟ ସ୍ନାନ, ମହାସ୍ନାନ ହେଇ ମଣ୍ଡପକୁ ପ୍ରବେଶ କରିଛନ୍ତି। ଆଉ ତାଙ୍କର ଯଥାପିଚି ବିଧିରେ ଆଜି ପଞ୍ଚମ ଦିନରେ ଷୋଡ଼ଶୋପଚାର ତୁଳସୀ ଅର୍ଚ୍ଚନ ସହ ବିଷ୍ଣୁ ସହସ୍ର ନାମରେ ହବନ ଯଜ୍ଞାଦି କାର୍ଯ୍ୟ ହେବ। ଜୟ ଜଗନ୍ନାଥ।
ତନୁଶ୍ରୀ ମେହେର, ପାଟନାଗଡ଼ରୁ ଆସିଛୁ। ପାଢ଼େଲରେ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଆମେ କର୍ତ୍ତା ହେଇକିରି ଆଜି ବସିଛୁ। କାର୍ଯ୍ୟକ୍ରମ ଭଲ ଚାଲିଛେ। ପ୍ରହରୀ ହଉଛେ, ଜଳନ୍ଧର ଦରବାର ହଉଛେ, ତାରପରେ ଯଜ୍ଞ ହଉଛେ। 9ଟା କୁଣ୍ଡ ଅଛେ, 24ଟା 25ଟା କର୍ତ୍ତା ସବୁଦିନ ବସୁଛନ୍। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଅଛେ। ହଁ, ବହୁତ ଲୋକ ପ୍ରସାଦ ସେବନ କରୁଛନ୍ ପ୍ରତିଦିନ ଆସିକିରି। ସମସ୍ତେ ପାଖ ପାଖ ଗାଁରେ ଆସିକିରି, ହଜାର ହଜାର ଲୋକ ଆସିକିରି ପ୍ରସାଦ ସେବନ କରିକି ଯାଉଛନ୍।
ଏ ସୁଯୋଗ ଦେଇଥିବାରୁ ଭଗବାନଙ୍କର ଆଶୀର୍ବାଦରୁ ପାଢ଼େଲ ଗ୍ରାମବାସୀକି ବହୁତ ଧନ୍ୟବାଦ ମୁଁ କରୁଛେ। ଏଇଟା ଭଗବାନର ଆଶୀର୍ବାଦ ନାଇଁ ହେଲେ ଏମାନେ ମୋତେ ନାଇଁ କହିଥିତେ।
ଆପଣ କର୍ତ୍ତା ହିସାବରେ ବସିଛନ୍, ଆପଣ?
ଆଜ୍ଞା, ଖୁସି ଲାଗୁଛି, ଖୁସି ଲାଗୁଛି ଆଜ୍ଞା। ଭଗବାନର ସେବା କରିପାରବାଟା ବଡ଼ କଥା। ଆମେ ତ ମନ୍ଦିର ବନେଇ ନାଇଁ ପାରୁ, କିନ୍ତୁ ସୁଯୋଗ ଯେନ୍ ଦେଇଛନ୍ ଭଗବାନ ଆମକୁ, ସେଟା ବଡ଼ ଜିନିଷ ଆମର ଲାଗି।
ପୁଣି ଥରେ ଆପଣଙ୍କୁ କେବେ ସୁଯୋଗ ପାଇଲେ ଫେର?
ସୁନିଶ୍ଚିତ ରୂପେ ଆଜ୍ଞା, ଏଇଟା ଆମର ଚାଲିଛି ବିଧିମତ। ପ୍ରାୟ ଯେନୁ ଆମକୁ ଆସିଲା ଆରୁ ଆପ୍ରୋଚ୍ କଲେ ଆମେ ପ୍ରାୟ ନେଇ ଛାଡ଼ୁ।
ଜୟ ଜଗନ୍ନାଥ। ମୋର୍ ନାଁ ହେଉଛି ଆନନ୍ଦ କୁମାର ସରାଫ। ମୁଇଁ ହେଉଛେ ଏଇ ଯଜ୍ଞ କର୍ତ୍ତାର ମୁଖ୍ୟ କର୍ତ୍ତା। ମୋର୍ ଷ୍ଟାର୍ଟିଂ ହେଲା 2 ତାରିଖରୁ କଳସ ଯାତ୍ରା ଥିଲା, ଆଉ ଆଜି 7 ତାରିଖ, ଆଜି ହେଉଛି 5 ନମ୍ବର ଦିନ ଆମର ଯଜ୍ଞର। 9 ତାରିଖ ତକ୍ ଆମର ଯଜ୍ଞ ହେବା। ଆଉ ରାବଣ ଦରବାର ଅଛେ, ଆମର 24 ପ୍ରହର ଅଛେ, ଆଉ ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ମାନେ ଅଛେ। ଆଉ ପାରାୟଣ ଚାଲିଥିଲା 3 ଦିନ ଧରିକିରି, ବର୍ତ୍ତମାନ ପାରାୟଣ ବନ୍ଦ ହେଇଛେ। ବର୍ତ୍ତମାନ 24 ପ୍ରହର ନାମ ଯଜ୍ଞ ଚାଲିଛେ, ଆଉ ରାବଣ ଦରବାର, ମୀନା ବଜାର ତାର ସାଙ୍ଗେ ଅଛି। ଆଉ ପ୍ରସାଦ ସେବନ ଆମର 2 ତାରିଖରୁ ଆରମ୍ଭ କରିକରି 9 ତାରିଖ ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ତକ, ରାତ ତକ ପ୍ରସାଦ ସେବନ ଆମର ଅଛି। 50ରୁ 60 ହଜାର ଲୋକ ଡେଲି ପ୍ରସାଦ ସେବନ ଖାଉଛନ୍।
ଆମର କଲଶ ଯାତ୍ରା 2 ତାରିଖରେ ଆରମ୍ଭ ହେଲା, 3ରୁ ଯଜ୍ଞ ଆରମ୍ଭ, ଆଉ 6ରୁ ପ୍ରହରୀ 24 ପ୍ରହର ନାମ ଯଜ୍ଞ ଚାଲିଛି, ଆଉ ପୂର୍ଣ୍ଣାହୁତିରେ 9 ତାରିଖ ସର୍ବା। ଆରୁ ଏଥିରେ ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଆଉ ପୂଜାକେ ପରିଚାଳନା କରବାର୍ ଲାଗି 25 21 ଜଣ ବ୍ରାହ୍ମଣ ଆସିଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ନଅଟା କୁଣ୍ଡ, ନଅଟା କୁଣ୍ଡରେ ଦିନକ 24 ଜଣ କର୍ତ୍ତା ବସୁଛନ୍ ଆଉ ସୁରୁଖୁରୁରେ ଚାଲିছে। ତାର ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତ୍ରିରେ 7:30ରୁ ଚାଲୁଛି ଆମର ଜଳନ୍ଧର ଦରବାର। ଦରବାର ସରିଲା ପରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରତ୍ୟେକ ଦିନ ସର୍ବସାଧାରଣ ଲାଗି, ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।